Tata Power South Odisha Distribution ଲିମିଟେଡ୍ର ସରକାରୀ ସର୍ଭିସ ରୁଲ୍ ବଦଳାଇବାକୁ ନେଇ କର୍ମଚାରୀଙ୍କ ଧାରଣା। କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ରହ୍ମପୁରସ୍ଥିତ Tata Power South Odisha corporate office ସାମ୍ନାରେ କର୍ମଚାରୀ ଆନ୍ଦୋଳନ କରିଥିଲେ। ସରକାରୀ ନୀତି, ଯୋଗ୍ୟତା ଭିତ୍ତିରେ ଚାକିରି ପାଇଥିବା କର୍ମଚାରୀଙ୍କର କୌଣସି ଭୁଲ ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବେଳେ ଟାଟା ପାୱାର ଘରୋଇ ମାଲିକାନାରେ ଚାକିରି କରୁଥିବା ଅଧିକାରୀଙ୍କ ଦ୍ୱାରା କରାଯିବାକୁ ବିରୋଧ କରିଛନ୍ତି। ନିୟମରେ ପରିବର୍ତ୍ତନ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ କର୍ମଚାରୀଙ୍କ ଅଭିଯୋଗ ନେଇ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଗକୁ ଆମର ଧାରଣା ଚାଲୁ ରହିବ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହେଇଛି। ଏଥିରେ ମାନେ ସବୁ ଅଲ୍ ଏକ୍ଜିକ୍ୟୁଟିଭ ମାନେ ଏଥିରେ ସାମିଲ ହେଇଛନ୍ତି। ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଯାକ ଫୁଲଫିଲ୍ ନ ହେଇଛି, ଏ ଧାରଣା ଚାଲୁ ରହିବ।
ଟାଟା ମ୍ୟାନେଜମେଣ୍ଟ ନେବା ପରେ ଧୀରେ ଧୀରେ ସିଏ ବାହାରୁ ଏମ୍ପ୍ଲୟି ମାନଙ୍କୁ ଆଣି ଲାଟରାଲ ଏଣ୍ଟ୍ରି ତଥା ରିପୋର୍ଟିଂ ଏବଂ କଣ୍ଟ୍ରୋଲିଂ ଅଥରିଟିରେ ପ୍ରତିଷ୍ଠିତ କରିବାରେ ଲାଗିଲା, ଯାହାକୁ ଆମେ ସବୁବେଳେ ବିରୋଧ କରି ଆସିଛୁ। ଗତ 3 ତାରିଖ ଦିନ ଆମର ଅର୍ଡର ଗୋଟେ କାଟି ଦେଇଛି, କଣ ଯୋଉଥିରେ କି ଆମର ସର୍ଭିସ କୋଡକୁ ଭାୟୋଲେସନ କରିଦେଇଛି, ଆଉ ସିଏ ନିଜ ହିସାବରେ ଓଇଆରସିର ଅର୍ଡରକୁ ମଧ୍ୟ ମାନି ନାହିଁ। ତେଣୁକରି ଆଜି ଆମେ ଏ ଧାରଣା ମିଳିତ ଭାବେ ସମସ୍ତ ଏକ୍ଜିକ୍ୟୁଟିଭ ଏମ୍ପ୍ଲୟି ଏବଂ ଆଜି ଆମର ନନ୍ ଏକ୍ଜିକ୍ୟୁଟିଭ ଭାଇମାନେ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ସମସ୍ତେ ଆସି ଆଜି ଏଠାରେ ଧାରଣା ଦେଇଛୁ।